5ରେ ମନ ନାଚରେ, 5ରେ 5 ବର୍ଷରେ ପିଲାଟି କଣ ହେଲା? ନାଚିଲା, ନାଚିଲା, କୁଦିଲା, ଖେଳିଲା, ଖେଳିଲା। 10ରେ ମନ ହସରେ, ଆଉ 5 ବର୍ଷ ଖାଲି ହସିଲା, ଗଡ଼ିଲା, ଇଆଡ଼େ ତାକୁ ଦେଖୁଛ ପିଲାକୁ। 15ରେ ମନ ହୁନ୍ଦର ହେଲା, ଚଳଚଞ୍ଚଳ ହେଲା, କଲେଜ ବୋଲି କ'ଣ ଜାଣିଲା, ପାଠ କିଛି ପଢ଼ିଲା, ସେଇଠୁ ଯାହା ଲୀଳା ପିଲା କଲା, ସେଇଠୁ ଘରେ ଆସିକି ଲୀଳା ପକେଇଲା, ବାଡ଼ିଆ ବାଡ଼ି ବି ହେଲା, ମନର ଚଞ୍ଚଳ ଯୋଗୁଁ କେସ୍ ବି ଗଲା, ସେ ଜେଲରେ ପିଟା ଖାଇଲା, ଲାଷ୍ଟକୁ ଘର ପାଇଁ ବାଡ଼ିଆ ବାଡ଼ି। ଯଦି କୁମନ ପ୍ରକୃତିର ପିଲା ହେଇଥିବ, ସୁମନ ପ୍ରକୃତି ହେଲେ ବାପା ମାଆଙ୍କ କଥା ମାନେ, ଭଜନ କୀର୍ତ୍ତନରେ ମନ ଦିଏ, ସାଧୁ ସଙ୍ଗ କରିବାକୁ ଇଚ୍ଛା ହୁଏ, ମଠ ମନ୍ଦିରକୁ ଯାଏ। କୁମନ ପ୍ରକୃତି ହେଲେ ତାସ ଗୋଟେ ଖେଳ ଯିବ, ମଦ ଟିକେ କିଏ ପିଉଛି ସେଇଠୁ ଶିଖିବ, ହୁନ୍ଦର ପରା ମନ ଏପଟ ସେପଟ ହବ। 20 ଯେତେବେଳେ ହେଇଗଲା, ବାପା ମା କହିଲେ ୟାକୁ ଯୋଡ଼ିଏ କରିଦେବ, ଯୋଡ଼ି ଦେଲେ, କହିଲେ ୟାକୁ ଜାଉଣି ପକେଇଦେଲେ ଆଉ କୁଆଡ଼େ ଯିବନି। ଯେତେବେଳେ ଗୋଡ଼ି ଯୋଡ଼ି ହେଇଗଲା, ତାପରେ ମନ ଫସିଲା, କ'ଣ କରିବ? ପିଲା ଛୁଆ ହେଇଗଲା ପରେ ଫସିଲା, କୋଉଠି ଯାଇ କର୍ମ କରିବି, ଆଉ ଚଳଚଞ୍ଚଳ ହେଲାନି। 25ରେ ମନ ଫସିଛି, ଫସିଲା, ଫସିଲା ଯେ ଫସିଲା, ଆଉ କୁଆଡ଼େ ଆଉ ଘର ଛାଡ଼ିକି ଯିବାକୁ ପଡ଼ିବ ବିଦେଶ, ଯାଇ କଲିକତା ଯିବି କି ଦିଲ୍ଲୀ ଯିବି, କ'ଣ ଏଇ ଦରକାର ଡାବୁ। 30ରେ ମନ ଫିରିଛି, ପଇସା ପତ୍ର ଯେତେବେଳେ ହେଲା, ଇଆଡ଼ୁ ଗଲା ସିଆଡ଼ୁ ଗଲା, ସିନେମା ଦେଖିଲା, ଇଏ କଲା, ବିଭିନ୍ନ ପ୍ରକାର ସ୍ତ୍ରୀ ନେଇ ବୁଲିଲେ, ବିଭିନ୍ନ ପ୍ରକାର ମଉଜ କରିକି ଗଲା। 35 ଯେତେବେଳେ ହେଲା, ହନ୍ତସନ୍ତ ଆରମ୍ଭ ହେଇଗଲା। ଛୋଟ ଛୁଆ ପିଲା ଯେତେବେଳେ ଗୋଟେ ଦୁଇଟା ହେଇକି ବଡ଼ ହେଇଗଲେ, ତାଙ୍କୁ କରିବା। 40 ଯେତେବେଳେ ହେଲା, ଭାଳିଲା, କ'ଣ କରିବି, ଏତିକିରେ ପଇସା ହଉନି, ଏତିକିରେ ହଉନି, ଏତିକି ହେଲାନି, 50,000 କ'ଣ ଗୋଟେ ଟଙ୍କା? ହେଁ, 50,000 କି ଟଙ୍କା? 50,000 କ'ଣ ଗୋଟେ ଟଙ୍କା? ଯାଇ ଲକ୍ଷ ଅଛି। ଠାକୁର କହିଲେ 25 ଟଙ୍କାକୁ, 25 ପଇସାକୁ ଇଚ୍ଛା କରୁ କରୁ ଟଙ୍କାକୁ ଇଚ୍ଛା କଲା, ଟଙ୍କାରୁ 10, 10ରୁ 100, 100ରୁ 1000, 1000ରୁ ଅୟୁତ, ଅୟୁତରୁ ଲକ୍ଷ, ଲକ୍ଷରୁ ଅୟୁତରୁ କୋଟି, କୋଟିରୁ ନୃପତି, ନୃପତି ହେଲା ପରେ କହିଲେ ଆମେ ଶାନ୍ତି ନାହିଁ। 40ରେ ଭାଳିସିଲା, 50 ଯେତେବେଳେ ହେଲାଣି ସବୁ ବୁଲାବୁଲି କଲାଣି, ଆଉ ବୟସ ନାହିଁ, ହତାଶ ହେଇଗଲା। ଏତେ ଟଙ୍କା କିଏ ଗୋଟେ ରୋଜଗାର କରେ, ତୁମମାନଙ୍କୁ ସବୁ ଦେଇକିରି ମୋର ସବୁ ସରିଗଲା, ଆଉ କିଛି ଜୀବନରେ କରିପାରିଲିନି। ସେ କାହା ରାଗ ଆଣି ପିଲା ଛୁଆ ଉପରେ ଜାଣିଲେ। ତାପରେ ଯେତେବେଳେ 60 ହେଲା, ଧଇଲା ବୁଢ଼ା ଆଉ ନାହିଁ, ଚଳନି କିରେ କୁଆଡ଼େ ଆଇଲୁ, ତୀର୍ଥସ୍ଥାନ କ'ଣ, ଆଉ ଗୋଡ଼ ହାତ ଆଉ ଚଳୁନି, ଏ କରିକି ତ ଏମିତି କ'ଣ ହେଲୁଣି, କ'ଣ ବାଡ଼ି ଦେଲୁ, ଆଉ କିଛି ନାହିଁ, ଆଉ ଇଏ ହାତ ଗୋଡ଼ ଚଳୁନି। 70 ଯେତେବେଳେ ଆଉ କତିରେ ମରନ୍ତି କି, ମରିବାକୁ ଗଲା ବେଳକୁ ଠାକୁର କହିଲେ ମରିବି କହିଲେ ତୋର ସହଜ କି ମରଣ, ଆଉ ମରିବାକୁ। 80 ହେଲା, ସବୁ ପ୍ରକାର ଖସିଗଲା, ଦାନ୍ତ ଖସିଗଲା, ହଁ, ଆଖି ବି ଖସିଗଲା, ଦେଖାଗଲାନି। ତାପରେ 90 ଯଦି ରହିବ, ଖୁଁ ଖୁଁ ହବ, ମାଡ଼ ବି ଖାଇବ, ପଚା ଭାତ ଖାଇବା ଛଡ଼ା ଆଉ ଜୀବନରେ କିଛି ଖାଇବନି, ଖୋବା ଖାଇବ। ଆଉ ସ୍ୱାମୀ ସ୍ତ୍ରୀ ଅଲଗା କରିଦେଇ ବୁଢ଼ା ସବୁଦିନ କଫ ପକେଇଲାଣି, ତା ଯୋଗୁଁ କରୋନା ହବ, ତାକୁ କାଢ଼ିବ। ଏତେ ଏତେ ଜନ୍ମ କରିକି ଆପଣ ଖରାପ ହବନି ତ କହୁଛି ଏଠି, କାରଣ ତମେ ଯଦି ମନ କଷ୍ଟ କରିବି। ଏଇ ଯୋଉ ଜୀବନ ଗତି, ଏ ଖୋବା ଖାଇଲା, ତାକୁ କ'ଣ ସେ ବୁଢ଼ାକୁ ନେଇ ଭଲ ଘରେ ଶୋଇବେ, ପୁଟି ଦିଆହେଇଥିବ, ରଙ୍ଗ ଦିଆହେଇଥିବ, ସବୁ ଚିକଣ ଚାକଣ ଶୋଇବେ, ତାକୁ ନେଇ ଗୁହାଳ ଘରେ ଗୋଟେ କରିଦେବେ, ମଶାରୀ ଟାଙ୍ଗି ବୁଢ଼ା ବୁଢ଼ୀ ଶୋଇଥାନ୍ତେ। 100ର ଗଲା, ହାୟ ହାୟ ପ୍ରଭୁ ଆଉ ନାହିଁ, ପ୍ରଭୁ ମୋତେ ରକ୍ଷା କର। ଏ ଜୀବନଟା ଏମିତି ବର୍ବାଦ ହେଇଗଲା, କିନ୍ତୁ ଭଗବାନଙ୍କୁ ସ୍ମରଣ କଲାନି। ଏଇଥିପାଇଁ କୁହାଯାଏ ଦୁଃଖ ଅର୍ଜିବ ଧନ ଯେ ଦୁଃଖେ ଦୁଃଖେ ଅର୍ଜିତ ଯେତେ ଧନ, ସେ ସୁଖେ ନୁହେଁ ପ୍ରୟୋଜନ। ଗୋବିନ୍ଦ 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 ପଦୁ। ଏବେ ଠାକୁର କହିଲେ, ଦ୍ୱିତୀୟ ପଦରେ ଠାକୁର କହିଲେ, ତୋହରି ସଙ୍ଗରୁ ଗଲେଣି ଯେତେ, ତୋହରି ସଙ୍ଗରୁ ଗଲେଣି ଯେତେ, କିଏ ନେଇଛି ଦେଖିଛୁ କିଏ ନେଲେଣି କେତେ, ମଧୁମାଛି ପରି ଖସି ଅଛୁ ତୁହି ସେ ଏଣିକି। ତେଣୁ ହେ ମନ, ଆମ ମନକୁ ଆମେ ଏଇଟା ବୁଝେଇକିରି ପଢ଼େଇକିରି ବୁଝେଇବାକୁ ପଡ଼ିବ ଯେ ତୋରି ସଙ୍ଗରେ ଯେତେ ଗଲେଣି ନା କୀର୍ତ୍ତନ ଆଉ ନେଇଗଲେ ନା ମୁଁ କିଛି ନେଇଯିବି, ମୁଁ ନେବି ସତ୍ସଙ୍ଗ ଯେତିକି ଶୁଣିଯିବି, ଭଗବାନଙ୍କର କଥା ଯେତିକି ଶୁଣିଥିବି, ପ୍ରଭୁ ପ୍ରୀତ୍ୟର୍ଥରେ କାୟ ମନ ବାକ୍ୟକୁ ଯୋଉଠି ଥାଏ, ଆଜି ଗୋଷ୍ଠୀ ହେଉଛି, କାହାକୁ ପଚାରିନି, ଏ ଗୌରବ କୋଉଠି ଗୋଷ୍ଠୀ ଅଛି କୁହ, କୋଉଠି ପରିବେଶ ଗୋଷ୍ଠୀ ଅଛି, ଚାଲ ପ୍ରଭୁଙ୍କ କଥା ଶୁଣିବା। ଇଏ କାନ ଦେଇଛନ୍ତି ଦୁନା କରି ପ୍ରଭୁ, ଏ ଦୁନା ଭିତରେ ଯଦି ହରିନାମ ସଂକୀର୍ତ୍ତନ, ତାଙ୍କରି କଥା, ତବ କଥା ମୃତମ ତପ୍ତ ଜୀବନମ। ଭାଗବତ କହିଲେ ତପ୍ତ ଜୀବନ ଭିତରେ ତୁମର କଥା ସଦା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ଜଳୁଛି ଯେ ଜଳୁଛି, ଆଉ ଜଳିବା ଛଡ଼ା କିଛି ଜାଣୁନି। ତୁମ କଥା ଅମୃତ ଯଦି ପାନ କରନ୍ତି, ଏ କନକୁ ଯଦି ଦେଇଥାନ୍ତି, ମୋତେ ଟିକେ ଶାନ୍ତି ଲାଗିଥାନ୍ତା, ଶୀତଳ ଲାଗିଥାନ୍ତା। ଯେଉଁ ଶୀତଳରେ କି ମୁଁ ଯେଉଁଠି ବସିଲେ ମଧ୍ୟ ତାହା ଅନୁଭବ କରିଥାନ୍ତି। ଥାଏ ମୁଁ ଦୋକାନରେ ବସେ, ଥାଏ ମୁଁ ଚାକିରି କରେ, ଥାଏ ମୁଁ ବଡ଼ ମୋତେ କରୁଛି, ଆପଣ ବଡ଼ କରୁଛନ୍ତି, ଆପଣ ଛୋଟ କରିବେ, ମୋର ଏତେ କିଛି ନାହିଁ, ସବୁ ସମର୍ପଣ ହେଇଯିବ। ଠାକୁର ତାକୁ ପରୀକ୍ଷା କଲେ ମଧ୍ୟ ସେ ହାରିବ ନାହିଁ। ସେଥିପାଇଁ ସତ୍ୟ ହାରିଲେ ତ ହାରନ୍ତି ଈଶ୍ୱର, ଜ୍ଞାନ ନାହିଁ କି ତୁମର, ଆଉ ଚିହ୍ନିବ କି ଚକ୍ରଧର। ଜନନୀ ଜଠରୁ, ଜନନୀ ଜଠର କଥା ମାନ ସ୍ୱାମୀ, ଏବେ ହେଲା ନିପାସର। ଜନନୀ ଜଠରୁ ପ୍ରାଦୁର୍ଭୂତ ହୋଇ ମାୟା କାହିଁ ମୋର ସ୍ୱାମୀ ଖୋଜିଲା ବେଳକୁ ଦେଲା। ପ୍ରଭୁ, ମୁଁ ଯେତେବେଳେ ଜନ୍ମ ହେଲି ମା ଗର୍ଭରୁ, ମା ଗର୍ଭରୁ ଯେତେବେଳେ ପ୍ରାଦୁର୍ଭୂତ ହେଲି, କାହିଁ କାହିଁ କହିଲା, ମା ଆଣି ସ୍ତନପାନ କରିଦେଲା। କରିଦେଲା ପରେ ତମେ ଭୁଲିବାଲି ଗଲି, ମୋତେ କୃପା କରି ମନେ ପକେଇଛ। ଆଉ ତୁମେ ଯଦି ମୋତେ ମନେ ପକେଇଛ, ତୁମେ ମୋତେ ପଛେ ପାଶର, ମୋ ମନେ ତୁମେ ଥାଅ। ବେଳ ତ ହେଲେ ସଂକଳିବ ଆଏ ଭକତ ପ୍ରିୟ, ଏ ଭକତ ପ୍ରିୟ, ଦିନେ ନା ଦିନେ ଯଦି ମୁଁ ମୋହ ମାୟା ଭିତରେ ପଡ଼ିଲେ ମଧ୍ୟ ତୁମେ ଟାଣି ନେବ, ତମର କରିକି ନେବ। ମୁଁ ଏ ବିଶ୍ୱାସ ରଖିଛି। ମୁଁ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଠାକୁର ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ଆମର ସମସ୍ତ କର୍ମ ଗୁଡ଼ାକ ଯୋଉଠି ବସୁଥିବା, ଖାଉଥିବା, ନାଚୁଥିବା, କଥା ଦେଖୁଥିବା, ପଶ୍ୟନ ଦେଖିବ, ପ୍ରଳପନ କଥାବାର୍ତ୍ତା ହେବ, ଶୁଙ୍ଘନ ଜିଘ୍ରନ ଶୁଙ୍ଘିବ, ମାନେ ଶ୍ରବଣ, ଏଇ ଚାରିଟି ଯାକ ଇନ୍ଦ୍ରିୟ ତୁମ ପାଖରେ ସମର୍ପଣ ହେଉଥିବ। ଚାରି ଅଙ୍କରୁ କାଢ଼ି ନେଇକି ମୁଁ ତ ଚାରି ଅଙ୍କ କାଢ଼ିଦେବ, ତା ତଳେ ତ ତଳେ ଯେଉଁଦିନ ଦେଇଦେବ, ତମେ ତାର ହେଇଯିବ। ତମେ ନା ଧନୀ ନା ଗରିବ, ମୁଁ ହୋଇଯାଉଛି ସମୁଦ୍ରର ଗୋଟେ ଅଂଶ। ମୁଁ ତୁମ ଅଂଶ, ତୁମରି ଅଂଶ, ତୁମରି ଅଂଶ, ତୁମର ଶରୀରରୁ ଅଂଶ କାଢ଼ିଲ କେଶବ, ବୁଝିଲେ ସେଇଠି ମୁଇଁ ତାର ନାମ ଯିବ। ମୋତେ ରଖିବାକୁ ନାଥ ଶରୀର ତିଆରି କରିଅଛ ପରା ବିନୋଦ ବିହାରୀ। ତେଣୁକରି ଆପଣ ମୋତେ ନ ଧରିଲେ ତୁମ ପୂଜା ହେବ, ମନ ରଖିଥାନ୍ତୁ ଆପଣ। କିନ୍ତୁ ମୁଁ ଯଦି ଆପଣଙ୍କୁ ପୂଜା ନ କରେ, ମୁଁ ଯଦି ଆପଣଙ୍କୁ ନ ଖୁଆଇଦିଏ, ମୁଁ ଯଦି ଆଳତି ନ କରିଦିଏ, ଆପଣ ମରିଯିବେ। ତେଣୁକରି ମୋତେ ଆପଣ ଭୁଲି ପାରିବେନି। ତେଣୁ ଠାକୁର କହୁଛନ୍ତି, ଭୁଲି ନ ପାରେ ପ୍ରାଣ ବନ୍ଧୁ ତବ ସ୍ନେହ। ତୁମର ସ୍ନେହ ଏତେ ଯେ ମୋ ପ୍ରତି ରହିଛି, କିନ୍ତୁ ମୁଁ କ'ଣ କରିବି, ତୁମ ମାୟା ମୋତେ ଭୁଲି ଯାଉଛି। କିନ୍ତୁ ମୋତେ ବେଳେବେଳେ ଠାକୁର ଭୁଲେଇ ଦିଅନ୍ତି, ବେଳେବେଳେ ସତ୍ସଙ୍ଗ ମାଧ୍ୟମରେ ଚେତନା ଦେଇକି ପୁଣି ଆଉଥରେ କାଢ଼ି ଆଣନ୍ତି। ତେଣୁକରି ତାଙ୍କର ସିଏ କେବେ ବି କାହାକୁ ଖରାପ ଭାବି ନାହାନ୍ତି, ଭାବିବେ ନାହିଁ। ଆମେ ସବୁଦିନ ତାଙ୍କର ହିଁ ରହିଥିଲେ, ଏବେ ରହିଛେ, ଆଗକୁ ରହିଥିଲେ, ଏବେ ମଧ୍ୟ ରହିଛେ, ଆଗକୁ ବି ରହିବା। ଏହି ଶପଥ ନେଇ ଠାକୁରଙ୍କ ଚରଣ ତଳେ ନିଜକୁ ସଦା ସର୍ବଦା ସମର୍ପଣ କର। ସତ୍ୟନାରାୟଣ ସ୍ୱାମୀ କି ଜୟ।